ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାରେ ଦିନ ଦୁଇ ପହରରେ ଲୁଟ୍। ଗନ୍ ପଏଣ୍ଟରେ ଲୁଟିନେଲେ 1.5 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି କଟକ ବୈଦେଶ୍ୱର ଥାନାର କଢ଼ାମଲ୍ଲ ଗାଁର ଜିତେନ୍ଦ୍ର ଗୁରୁ। ଏନେଇ ସେ ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି। ଦୁଇଟି ପଲସରରେ ଚାରି ଜଣ ଲୁଟେରା ଆସି ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଜିତେନ୍ଦ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁର୍ଗା ପ୍ରସାଦ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ଗନ୍ ପଏଣ୍ଟରେ ଯେଉଁ ଲୁଟ୍ ହୋଇଛି, ବର୍ତ୍ତମାନ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ହଁ, ଆଜି ଯେତେବେଳେ ଦିନ 12ଟା ସମୟରେ କଢ଼ାମଲ ଗାଁର, କଟକ ଜିଲ୍ଲା ବୈଦ୍ୟେଶ୍ୱର ଥାନା କଢ଼ାମଲ ଗାଁର ଜିତେନ୍ଦ୍ର ଗୁରୁ ନାମକ ଜଣେ ଯୁବକ ନିଜ ବାଇକରେ ବାଘମାରୀ ଠାରୁ ତାଙ୍କ ଗାଁ କଳାପଥର ନିକଟସ୍ଥ ଗାଁ କଢ଼ାମଲ ଫେରୁଥିବା ବେଳେ ସୀମର ବଡ଼ବେଣା ମଝିରେ ଗୋଟେ ଜାଗା ଅଛି, କୁସୁପଲା ଗୋଟେ ଗାଁ ଅଛି, ସେ ଗାଁକୁ ରାସ୍ତା, ସେଇ ରାସ୍ତାରେ ମଝିରେ ଏବଂ ନିକଟରେ ମଧ୍ୟ ଫରେଷ୍ଟ ଡିଭିଜନ ଗୋଟେ ଅଫିସ ଅଛି, ସେଇ ଅଫିସ ନିକଟରେ ଦୁଇଟି ପଲସର, ସେ କହିବା କଥା ଦୁଇଟି ପଲସର ବାଇକରେ ଚାରି ଜଣ ଦୁର୍ବୃତ୍ତ ଆସିକି ତାକୁ ଅଟକେଇଥିଲେ ଏବଂ ତା ମୁଣ୍ଡ ଅଟକେଇ ସାଙ୍ଗେ ସାଙ୍ଗେ ତା ମୁଣ୍ଡରେ ରିଭଲଭର ଲଗେଇଥିଲେ। ଲଗେଇକି ତାଙ୍କ ପାଖରେ ଥିଲା ଯୋଉ ପଇସା ଥିଲା, ସେ ଅଭିଯୋଗ କରୁଛନ୍ତି 1.5 ଲକ୍ଷ ତାଙ୍କ ପାଖରେ ଟଙ୍କା ଥିଲା, ସେ ତାଙ୍କୁ ଟଙ୍କା ଲୁଟି ନେଇ ଚାଲି ଯାଇଥିଲେ।
ଓକେ, ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତକୁ ବି ଆଗକୁ ବଢ଼ାଇବ ବୋଲି ଯାହା ଆଶା ରଖାଯାଉଛି। ତେବେ ଦୁଇ ଜଣ ଯେଉଁ ଲୁଟେ, ଦୁଇଟି ବାଇକ୍ରେ ଯେଉଁ ଦୁଇଟି ପଲସରରେ ଯେଉଁ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ପ୍ରକୃତରେ ଏମାନଙ୍କର ଆଉ କେଉଁ ଚୋରି ଘଟଣା ସହିତ ସମ୍ପୃକ୍ତ ରହିଛି କି, ଏମାନେ ପ୍ରକୃତରେ ଆଗରୁ ବି ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି କି, ଏ ଦିଗରେ ବି ତଦନ୍ତ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।